ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ କ'ଣ?
କୃପାସିନ୍ଧୁ ସାହୁ, ଭଦ୍ରକରୁ, ଡିଷ୍ଟ୍ରିକ୍ଟ ଓଲଙ୍ଗରୁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ଇଚ୍ଛା ଆଜି ଜାଗ୍ରତ ହେଇଛି ଆପଣଙ୍କର, ହଠାତ୍ କାହିଁକି ଏମିତି ହେଲା?
ହଠାତ୍ ମୁଁ ଜାଣେ ନା ପ୍ରଭୁଙ୍କର କ'ଣ ମୋ ପ୍ରତି ଇଏ, ଯେତେବେଳେ ମନ ହୁଏ ଯିବି ମାନେ ଯିବି, ଏଭଳିଆ ଉଠେ, ବହୁ ଚେଷ୍ଟା କରେ, ଚାଲି ଆସେ। ଆସିକି ପ୍ରଭୁଙ୍କ ପାଖରେ ଦର୍ଶନ କରେ, ପ୍ରସାଦ ବି ପାଏ ଭଲ ଭାବରେ। କେଉଁଠି ଗୋଟେ ଜାଗା ହୋଟେଲରେ ରହିକି 2 ଦିନ 3 ଦିନ ନ ରହିଲା ପରେ ମନ ବି ଶାନ୍ତି ହୁଏ ନା। ପ୍ରଭୁଙ୍କୁ 3 4 ଥର ଦର୍ଶନ ନ କଲା ପରେ ଭଲ ବି ଲାଗେ ନା। ତାପରେ ବାସ୍ ନିଜ କର୍ମସ୍ଥଳରେ ମୁଁ ଆଗେଇ ଯାଏ।
ପ୍ରଭୁଙ୍କୁ ଦର୍ଶନ ନ କଲେ ମନ ଭଲ ଲାଗେ ନାହିଁ, ଏ ପ୍ରକାର ମାନସିକତା ପ୍ରତ୍ୟେକ ଆତ୍ମାର ହେଇଥାଏ। କାହିଁକି ଏମିତି ହୁଅନ୍ତି?
କାହିଁକି ପ୍ରଭୁଙ୍କ ସାଥର ଭକ୍ତଙ୍କର ଗୋଟେ ମାନେ ଅତି ନିବିଡ଼ ସମ୍ପର୍କ ରହିଛି। ତେଣୁ ଭକ୍ତଙ୍କୁ ପ୍ରଭୁ ଡାକନ୍ତି, ଭକ୍ତ ବି ପ୍ରଭୁଙ୍କ ପାଖକୁ ଯାଆନ୍ତି। ତେଣୁ କରିକି ଏଇଟା ତାଙ୍କରି ଲୀଳା, ତାଙ୍କରି ସୃଷ୍ଟି, ତାଙ୍କରି ସବୁ। ସେ ସବୁ ହିଁ କରି ଆସିଛନ୍ତି, କରୁଛନ୍ତି ଏବଂ କରିବେ। ଆମେ ନିମିଷ ମାତ୍ର। ଆମେ ଯେଉଁ କେତେ ଦିନ ପାଇଁ ଆସିଛନ୍ତି, ତାଙ୍କରି ପଛରେ ବାସ୍ ନିଜକୁ ମନ ପ୍ରାଣ ଅନ୍ତର ଦେଇକି ଭଲ ଇଏ କରିକି ଭକ୍ତି କରିକି ତାଙ୍କରି ଠାରୁ ଆମେ ଚାଲିଯିବା। ସେଇ ପ୍ରଭୁ ସବୁଦିନ ପାଇଁ ରହିଯିବେ।
ଭକ୍ତର ସୃଷ୍ଟି କରିଥାନ୍ତି ଭକ୍ତି ମହାପ୍ରଭୁ ନା ଆଉ କି?
ମହାପ୍ରଭୁ। ଭକ୍ତି, ଜ୍ଞାନ, ବିଶ୍ୱାସ ସବୁକିଛି ତାଙ୍କରି ଦ୍ୱାରା ହିଁ ମାନେ ପ୍ରଚଳିତ। ଆଉ ଆମ ପାଇଁ କିଛି ନାହିଁ, ଆମେ ନିମିଷ ମାତ୍ର। ତାଙ୍କରି ଯାହା ଇଚ୍ଛା ସେଇଆ ହୁଏ।
ଭକ୍ତର ସମର୍ପିତ ଭାବରେ ମହାପ୍ରଭୁ ଆକୃଷ୍ଟ ହେଇଥାନ୍ତି।
ଆଜ୍ଞା, ମହାପ୍ରଭୁ ଆକୃଷ୍ଟ ହେଇଛନ୍ତି ସମର୍ପିତ ଭାବରେ।
ଭକ୍ତ ପାଖରେ ଆଉ କିଛି ଦେଖନ୍ତି ନାହିଁ, ତାର ଟିକିଏ ଭକ୍ତିକୁ, ତାର ଟିକିଏ ଶ୍ରଦ୍ଧା ବିଶ୍ୱାସକୁ, ସେତିକିରେ ମହାପ୍ରଭୁ ସନ୍ତୁଷ୍ଟ ଏବଂ ପ୍ରୀତ ପ୍ରସନ୍ନ ହୁଅନ୍ତି ଭକ୍ତ ପ୍ରତି। ଏହା ଅନୁଭବ କରିଛି?
ଆଜ୍ଞା, ମୁଁ ଗୋଟେ ଅନୁଭୂତି କହିବି ମୋର ନିଜସ୍ୱ। ପୂର୍ବ 10 15 ବର୍ଷ ପୂର୍ବରୁ ମୁଁ ଆସିଥିଲି ଥରେ ପୁରୀ ରଥରେ। ପ୍ରଭୁଙ୍କୁ ଦର୍ଶନ କଲି, ରଥ ଦଉଡ଼ି ଟାଣିଲି, ସବୁ ଇଏ କରିକି ଗଲି। ଗଲା ପରେ ନେକ୍ସଟ ବର୍ଷରେ ମୁଁ ଆସିଲି ମୋର କିଛି ସାଙ୍ଗ ବନ୍ଧୁଙ୍କୁ ଧରିକି ଆସିବା ପାଇଁ ଚେଷ୍ଟା କଲି ଏବଂ ତାଙ୍କ ପାଇଁ ମୁଁ ଟିକେଟ୍ ବି କାଟିଲି ଟ୍ରେନରେ। କାଲକାଟାରୁ ରହେ, କାଲକାଟାରୁ ଆସିଥିଲି। ଆସିକି ହାୱଡ଼ା ପହଞ୍ଚିଲା ବେଳକୁ ଟ୍ରେନ୍ଟି ଚାଲିଯାଇଛି। ମୁଁ ଜାଣେ 9ଟା 35 55ରେ ଗାଡ଼ି, କିନ୍ତୁ 9ଟା 35ର ଛାଡ଼ି ଦେଇଛି। କ'ଣ କରିମି, ମୁଁ ଏକଦମ କାନ୍ଦିକି ମାନେ ପ୍ରଭୁଙ୍କ କଥା ସେଇଠି ହାୱଡ଼ାରେ ଜଣେଇଲି। ମୁଁ କହିଲି, ଆଜି ଯଦି ମୁଁ ରଥଯାତ୍ରା ଦେଖିବା ପାଇଁ ନ ଯାଇପାରେ ମୋ ବନ୍ଧୁ ସାଙ୍ଗ ଦୋସ୍ତିଙ୍କୁ ଧରିକି, ତାହେଲେ ମୁଁ ଏଇ ଟ୍ରେନ୍ ଲାଇନ୍ରେ ଡେଇଁ ପଡ଼ିବି, ଯାହା ହେବ। କ'ଣ ହେଲା ପ୍ରଭୁଙ୍କର ମୁଁ ଜାଣେ ନା। ତା କିଛି ସମୟ ପରେ ଗୋଟେ ଆନାଉନ୍ସ କଲା ଯେ ଗୋଟେ ଟ୍ରେନ୍ ଡାଇରେକ୍ଟ ପୁରୀ ଯାଉଛି ସ୍ପେଶାଲ। ତା ଦେହରେ ପଚାରିକି ଉଠିଲୁ, ବାସ୍ ଟ୍ରେନ୍ରେ ଉଠିଲୁ, ଟ୍ରେନ୍ରେ ବସିଲୁ, ସବୁ କିଛି କଲୁ, ଶୋଇଲୁ, କେହି ପଚାରିଲେନି, କେହି କଲେନି। ଆସିକି ଏକଦମ ଲାଷ୍ଟ ପୁରୀରେ ଓହ୍ଲେଇଲୁ। ପ୍ରଭୁଙ୍କର ଏଭଳିଆ ମାୟା।
ପ୍ରଭୁଙ୍କ ଲୀଳା ଯେତେବେଳେ ଭକ୍ତ ଅନୁଭବ କରେ, ପ୍ରଭୁଙ୍କୁ ଶ୍ରେୟ ଦେବା ଛଡ଼ା ଆଉ କିଛି ସେ ପାଇନଥାଏ ଆଉ ଅନୁଭବ କରେ ପ୍ରଭୁ ଏ ଲୀଳାର ମୁଖ୍ୟ ହେଉଛନ୍ତି ମହାପ୍ରଭୁ।
ମହାପ୍ରଭୁ, ମହାପ୍ରଭୁଙ୍କ ଛଡ଼ା ଆଉ ଦୁନିଆରେ କିଛି ନାହିଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଛଡ଼ା ସଂସାରରେ ଆଉ କିଛି ନାହିଁ, ସେଇ ସାର କଥାଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଅନୁପ୍ରାଣିତ କରିଥିବ। ଏ ପ୍ରାର୍ଥନା ନିଶ୍ଚିତ ଆମେ ଜଗନ୍ନାଥଙ୍କ ନିକଟରେ।
ନମିତା ମ୍ୟାମ୍ଙ୍କ ଇଏରୁ ଏଇଟା ସାରା ପୃଥିବୀର ଲୋକ ବସିକି ଟିଭି ଦ୍ୱାରା ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲଟି, ମାନେ ବିଶ୍ୱର ସବୁ ଜାଗା ଦେଖିପାରୁଛନ୍ତି। ଯାହା ହଉ, ତାଙ୍କରି ଦୟା, ମାଆଙ୍କ କଣ୍ଠରେ ଇଏ ହେଇକି, ତାଙ୍କରି ଇଏରେ ମାନେ ପ୍ରଣିପାତ ହେଇକି ସେ ଯାହା ହଉ ମା ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ ବାହାର କରିଛନ୍ତି। ବାସ୍, ତାଙ୍କୁ ହିଁ ମୋର ନମସ୍କାର। ପ୍ରଭୁ ଜଗନ୍ନାଥ ମୋର ନମସ୍କାର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।